ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ଭରବା ଭେଣ୍ଡି ବନେଇବାକୁ ଯାଉଛି। କେମିତି ବନାଉଛି ଦେଖନ୍ତୁ। ସେଥିପାଇଁ କିଛି ଭେଣ୍ଡି ମୁଁ ନେଇଛି। ଆଉ ଯେଉଁ ଭେଣ୍ଡିର ଯେଉଁ ପଛର ଯେଉଁ ମୁଣ୍ଡିଟା ଅଛି, ତାକୁ ଆମେ ଏମିତି କଟ୍ କରିଦେବା। ଆଉ ଯେଉଁ ସାମ୍ନାର ଏଇଟା ଅଛି, ତାକୁ ବି ଆମେ ଏମିତି କଟ୍ କରିଦେବା। ମୁଁ ସବୁଯାକ ଭେଣ୍ଡିରେ ପଛ ପର୍ସନ୍ ଆଉ ଆଗ ପର୍ସନ୍ର ଟିକେ ଟିକେ କାଟି ନେଉଛି। ଦେଖନ୍ତୁ, ମୁଁ ଭେଣ୍ଡିକୁ ୱାଶ୍ କରିକିନା ଭଲସେ ଧୋଇକି ଧାଇକିନା ରଖିଥିଲି। ଏବେ ମନେ ରଖିବେ, ଭେଣ୍ଡିର ଯେହେତୁ ଆମେ ଭିତରେ ମସଲା ଦେବା, ତ ଆପଣ ଗୋଟେ ସାଇଡ଼ରୁ ଏମିତି କାଟିଦେବେ। ଦେଖନ୍ତୁ, ମୁଁ ଆଉ ଗୋଟେ ଭେଣ୍ଡିକି ବି ଆପଣଙ୍କୁ କାଟିକିନା ଦେଖାଉଛି କେମିତି କଟ୍ କରିବେ। ପୁରା ଦୁଇ ପାଖ କଟ୍ କରିବେନି, ବାସ୍ ଗୋଟେ ୱାନ୍ ସାଇଡ଼୍ର କଟ୍ କରିବେ। ଦେଖନ୍ତୁ, ଏହିପରିକା ଆପଣ କଟ୍ କରିଦେବେ। ଗୋଟେ ହାତରେ ଭେଣ୍ଡିକୁ ରଖିବେ ଆଉ ଛୁରୀ ସାହାଯ୍ୟରେ ତାକୁ ଏହିପରି କାଟିଦେବେ। ପୁରାଟା କାଟିବେନି, ମନେ ରଖିବେ, ଏଇ ସାଇଡ଼୍ଟା ଆପଣଙ୍କର ବନ୍ଦ ରହିବ ଆଉ ଏଇ ସାଇଡ଼୍ଟା ଭିତରେ ଖୋଲା ରହିବ। ଏବେ ମୁଁ ତା'ର ମସଲା ଯେଉଁ କରିବି ତା ପ୍ରସ୍ତୁତି କରୁଛି କେମିତି, ଦେଖନ୍ତୁ କ'ଣ କ'ଣ ଦେଉଛି। ଏହିପରିକା ସବୁଯାକ ଭେଣ୍ଡିକୁ କଟ୍ କରିଦେବେ ଏଇ ଟାଇପ୍ର। ଦେଖନ୍ତୁ, ମସଲା ପାଇଁ ମୁଁ ନେଇଛି 2 ସ୍ପୁନ୍ ବେସନ ନେଇଛି। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ ସ୍ପୁନ୍ରେ 2 ସ୍ପୁନ୍ ବେସନ ନେଇଛି। ଏବେ ସେଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ସେଥିରେ ହଳଦୀ ପାଉଡ଼ର ଆଡ଼୍ କରିବେ। ଏବେ ସେଥିରେ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିବେ। ଏବେ ସେଥିରେ ଧନିଆ ପାଉଡ଼ର ଆଡ଼୍ କରିବେ। ଏବେ ସେଥିରେ ଜିରା ପାଉଡ଼ର ଆଡ଼୍ କରିବେ। ଏବେ ୟାର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଆମଚୁର ପାଉଡ଼ର, ତାକୁ ଟିକେ ଆଡ଼୍ କରିଦେଉଛି। ଆଉ ଏବେ ମୁଁ ଅଳ୍ପ ଟିକେ ରସୁଣ, ପିଆଜ ଆଉ ଅଦାକୁ, ଲଙ୍କାକୁ ବାଟିକିନା ରଖିଥିଲି, ସେଥିରେ ଅଳ୍ପ ଟିକେ ଆଡ଼୍ କରୁଛି। ଆଉ ସେଥିରେ ଅଳ୍ପ ଟିକେ ମୁଁ ସୋରିଷ ତେଲ ଆଡ଼୍ କରୁଛି। ଆପଣଙ୍କୁ ଏଇଟା ଅପସନାଲ୍ ଅଛି। ଆଉ ଏ ମସଲାଟାକୁ ଆମେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ତାକୁ ଗୋଳେଇ ଦେଲି। ଆପଣଙ୍କୁ ଯଦି ପାଣି ଦରକାର ହେଉଥିବ, ତାହେଲେ ଏଇ ଯେଉଁ ସ୍ପୁନରେ, ଛୋଟ ସ୍ପୁନରେ ଗୋଟେ ସ୍ପୁନ୍ ପାଣି ଦେବେ। ବିଲକୁଲ ପାଣିଆ କରିବେନି। ଦେଖନ୍ତୁ, ଯଦି ପାଣିଆ ହେଇଯିବ, ତାହେଲେ ଆପଣଙ୍କ ଯେଉଁ ପୁରଟା ତା ଭିତରେ ଦେବେ ଭେଣ୍ଡି ଭିତରେ, ସିଏ ବାହାରକୁ ନା ପଳେଇ ଆସିବ। ଦେଖନ୍ତୁ, ଏମିତି କ'ଣ କରିବେ ନା ଏମିତି କରିଦେବେ, ଦେଇକି ତା ଭିତରେ ଆପଣ ଯେଉଁ ପୁର ଭରିଥିବେ, କରିଥିବେ, ସେ ପୁରଟାକୁ ଏମିତି ଭରିଦେବେ, ମସଲା ପୁରଟାକୁ। ତାପରେ ଏମିତି କ୍ଲୋଜ୍ କରିଦେବେ। ଆଉ ଗୋଟେ ମୁଁ କରିକି ଦେଖାଇ ଦେଉଛି, ଦେଖନ୍ତୁ। ଏହିପରି ଭାବରେ ମୁଁ ସବୁଯାକ ଏମିତି ପୁର ଭରିକିନା କରିଦେଉଛି। ଦେଖନ୍ତୁ, ଗ୍ୟାସ୍ ମୁଁ ଅନ୍ କରିଦେଲି। ସେଥିରେ ମୁଁ ସୋରିଷ ତେଲ କିଛି ଆଡ଼୍ କରିଦେଲି, ଅଳ୍ପ ଟିକେ। ସୋରିଷ ତେଲରେ ଏଇ ରେସିପିଟା ବନେଇବେ, ବେଶୀ ଟେଷ୍ଟି ହେଇଥାଏ।
ଏବେ ମୁଁ ସେ ଯେଉଁ ଭେଣ୍ଡି ଯାକକୁ ଯେଉଁ ପୁର ଦେଇକିନା, ମସଲା ପୁର ଦେଇକି ରଖିଥିଲି, ଏବେ ତାକୁ ଏମିତି ଗୋଟା ଗୋଟା ଭାଜି ନେଇଯିବେ। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକିନା ତାକୁ ଭାଜିବେ। ଦେଖନ୍ତୁ, ଏବେ ମୁଁ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେଲି। 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ମୁଁ ଢକ୍କନ ଖୋଲିଲି ତାର ଯେଉଁ ଘୋଡ଼ଣୀଟାକୁ। ଏବେ ମଝିରେ ମଝିରେ ତାକୁ ଟିକେ ଏପଟ ସେପଟ ଓଲଟ ପାଲଟ କରିଦେବେ, ତାକି ଭଲସେ ସିଏ ହେଇଯିବ, ଦୁଇଟା ଯାକ ସାଇଡ଼୍ କୁକ୍ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର କୁକ୍ ହେଇଛି। ଏବେ ଆଉ ଗୋଟେ ସାଇଡ଼୍ ମୁଁ ଓଲଟେଇ ଦେଇଛି। ଏବେ ତାକୁ ବି ଘୋଡ଼ଣୀରେ ଘୋଡ଼େଇ ଦେଉଛି। ଆପଣଙ୍କୁ ଗୋଟେ ମିନିଟ୍ ପରେ ମୁଁ ଦେଖାଉଛି। ଦେଖନ୍ତୁ, ମୋର ମୁଁ ଦୁଇ ସାଇଡ଼୍ ଦେଖନ୍ତୁ କେତେ ସୁନ୍ଦର କୁକ୍ ହେଇଛି। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ପ୍ଲେଟ୍ରେ ବାହାର କରିକି ଦେଖାଉଛି। ଦେଖନ୍ତୁ, ପ୍ଲେଟ୍ରେ ବାହାର କରିଦେଲି। ଭରବା ଭେଣ୍ଡି ମୋର ରେଡ଼ି ହେଇଗଲା। ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ। ଆଉ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.